କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଘଟିଛି ଏକ ଅମାନବୀୟ ଘଟଣା। ଏହି ଗ୍ରାମର ସୁକାନ୍ତି ବାରିକ ନାମକ ଜଣେ ମହିଳା ବଳାତ୍କାରର ଶିକାର ହୋଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଘଟିଛି ଏକ ଅମାନବୀୟ ଘଟଣା। ଏହି ଗ୍ରାମର ସୁକାନ୍ତି ବାରିକ ତାଙ୍କ ସ୍ୱାମୀ ଗୌତମ ବାରିକ କିଛି ଦିନ ତଳେ କୌଣସି କାମରେ ନିକଟସ୍ଥ କିଆବଣକୁ ଯାଇଥିବା ବେଳେ ସେହି ଗ୍ରାମର ଶରତଚନ୍ଦ୍ର ମନ୍ତ୍ରୀ ପିତା ରତ୍ନାକର ମନ୍ତ୍ରୀ ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିଥିଲେ। ସେହି ରାସ୍ତା ଦେଇ ଜଣେ ସ୍ୱେଚ୍ଛାସେବୀ ମହିଳା ନିରୁପମା ମହାନ୍ତି ଆସୁଥିଲେ। ମହିଳା ଜଣକ କିଆବୁଦାରୁ କାନ୍ଦି କାନ୍ଦି ଆସୁଥିବା ଦେଖି କାରଣ ପଚାରିବାରୁ ସେ ମହିଳା ଜଣକ ତାଙ୍କ ନାମ ସୁକାନ୍ତି ବାରିକ ଓ ଗ୍ରାମର ଶରତ ମନ୍ତ୍ରୀ ନାମକ ଜଣେ ଲୋକ ତାଙ୍କୁ କିଆବଣକୁ ଭିଡ଼ି ନେଇ ବଳାତ୍କାର କରିଥିବା କହିଥିଲେ। ନିରୁପମା ମହାନ୍ତି ପୀଡ଼ିତା ସୁକାନ୍ତିଙ୍କୁ ସବୁ କଥା ଘରେ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ପୀଡ଼ିତା ଜଣକ ସବୁ କଥା ଘରେ କହିବା ପରେ ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶରତଚନ୍ଦ୍ର ମନ୍ତ୍ରୀଙ୍କୁ କିଛି ସାମାଜିକ ଓ ଆର୍ଥିକ ଦଣ୍ଡ ବିଧାନ କରାଯାଇଥିଲା। ଯେହେତୁ ପୀଡ଼ିତା ମହିଳା ଜଣକ ବିବାହିତ ଓ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି, ସେ ଦୃଷ୍ଟିରୁ ଗାଁ ସଭାରେ ଏ ସମ୍ପର୍କରେ ଆଲୋଚନା କରି ସମାଧାନ କରିବାକୁ ସ୍ଥିର ହୋଇଥିଲା। ଅଭିଯୁକ୍ତ ଗାଁ ସଭାରେ ସ୍ୱୀକାର କରି ଜୋରିମାନା ଟଙ୍କା ଦେବାର ବିଳମ୍ବ କରିଥିଲେ ଓ ଶେଷରେ ଟଙ୍କା ଦେବାକୁ ମନା କରିଥିଲେ। ବାଧ୍ୟ ହୋଇ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ଉତ୍କଳ ମହିଳା ସଂଗଠନ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ାର ସଦସ୍ୟା ନିରୁପମା ମହାନ୍ତିଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଥାନା ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଏକ କେସ୍ ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଛେଳି ବାନ୍ଧିବାକୁ ଯାଇଥିଲି, ପଛୁଆ ପଛୁଆ ଯାଇକି ମାଡ଼ି ରତନାଥ।
କିଏ?
କହିଲେ କାହା ଆଗରେ କହିବୁନି, କତାରେ ହାଣି ଆଉ ଲୋକ ଶୁଣିବେ। ଆଉ ମୁଁ ଛେଳି ଫିଟେଇବାକୁ ସେ ନଇଁକି ପଛୁଆ ଯାଇକି ଲୁଗାପଟା ଚିରି ଦେଇଛି ଆଉ ବେଦିଶ କଲା। ଆଉ କହିଲା କାହା ଆଗରେ କହିବୁନି, ଲୋକ ଦେଖିବେ ଶୁଣିବେ ହାଲା କରିବେ, ଛିଣ୍ଡେଇବ।
ଛିଣ୍ଡେଇ ଛିଣ୍ଡେଇ
ଲେଖା ଦିଆହେଇଛି ଆଉ ବୁଝାବୁଝି ହେଇକି ଆଉ ବୁଝୁନାହାନ୍ତି ନା।
କିଛି କେହି ବୁଝିଲେନି। ନିରୁପମା ମହାନ୍ତି, ଭରତପୁର ଘର। ଥାନାକୁ ଆସିଛୁ। ମୋ ଆଗରେ ହେଇଥିବା ଗୋଟେ ବଳାତ୍କାରରୁ କିଛି ଅଂଶ ମୁଁ ଦେଖିଛି। ସେ ପୀଡ଼ିତା ନ୍ୟାୟ ନ ପାଇଥିବାରୁ ଆମେ ଥାନାରେ ଆସି ବାରମ୍ବାର ସାର୍ଙ୍କୁ ଅଭିଯୋଗ କରୁ। ସୁକାନ୍ତି ବାରିକ, ତା ନା ଶରତ ଚନ୍ଦ୍ର ବାରିକ, ପିତା ରତ୍ନାକର, ଶରତ ଚନ୍ଦ୍ର ମନ୍ତ୍ରୀ।
ତମେ
ମୁଁ ଥିଲି କ'ଣ, ମୁଁ ଆସୁଥିଲି, ସେ ଗାଁର ରାସ୍ତା ଦେଇକିନି ଆସୁଥିଲି। ସେତିକିବେଳେ ଇଏ ସେଠୁ ବାହାରିଲା, ସେ କିଆବୁଦାରୁ କାନ୍ଦିକିନି ବାହାରିଲା, ଛିଣ୍ଡା ଶାଢ଼ୀ ଗୋଟା କୁଣ୍ଢେଇକିନି ଧରିଛି। ମୁଁ ଭାବିଲି ବୋଧେ ତାକୁ ମାଙ୍କଡ଼ ଗୋଡ଼ଉଛି। ମୁଁ ସେଠି ଗୋଡ଼ ଲଗେଇ ସ୍କୁଟିରେ ରହିଗଲି। ତାପରେ ସିଏ କ'ଣ କଲା, କାନ୍ଦିକିନି ମୋତେ କହିଲା। ଯେମିତି କହିଲା, ମୁଁ କହିଲି ଆସେ, ତୁ ଗାଁରେ କହିବୁ। ସିଏ ସେଠୁ ଗାଁକୁ ଆସିଲା, ମୁଁ ସେଠୁ ଘରକୁ ଆସିଲି। ଆଉ ଦୁଇ ଚାରି ଜଣଙ୍କୁ କହିକିନି ସେଠି ଘରକୁ ଆସିଲି। କିଛି ଦିନ ପରେ ଶୁଣିଲି ଯେତେବେଳେ ତା ପାଇଁ ନ୍ୟାୟ କିଛି ନାହିଁ, ମୁଁ ସେଠୁ ବାଧ୍ୟ ହୋଇ ଥାନାକୁ ଆସିଲି। ଏଠିକି ସିଏ ଆସିଲା, ବାରମ୍ବାର କହିଲା। ତାର କେହି ଲୋକବଳ ନଥିବାରୁ କିଛି ଲୋକ ଭାବିଲେ ଇଏ କିଛି କହିପାରୁନି, ଆର ଲୋକବଳ ନାହିଁ। ତାକୁ ନେଇଥିଲେ ପଞ୍ଚାୟତରେ କିଛି ଲୋକ ବସିକିନି ସମାଧାନ କରିବାକୁ ନେଇଥିଲେ। ଯେଉଁ ପ୍ରକାର ସମାଧାନ ପାଇଁ ଷ୍ଟେପ୍ ନିଆହେଲା, ସିଏ ଅଭିଯୁକ୍ତ ସେ କଥା ମାନିଲାନି। ଯେତେବେଳେ ନ ମାନିଲା, ଆଉ ଇଏ ତ ପୁଣି ନ୍ୟାୟ ପାଇବ ନା, ସେଥିପାଇଁ ଆମେ ବାରମ୍ବାର ଆସୁଛୁ। ଆଉ ଆଗକୁ ଯାହା କରିବାକୁ ପଡ଼ିବ, ଥାନା ଦୁଆର ମୁହଁରେ ଆସି ବସିବୁ ତାକୁ ଧରି, ଆଉ କ'ଣ କରିବୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।